ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲେଫ୍ରିପଡ଼ାକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସାଦର ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି ଏବଂ ଗୋଟେ ବଡ଼ କଂଗ୍ରାଚୁଲେସନ୍ କହିବାକୁ ଚାହୁଁଛି ପିଲାମାନେ ତୁମ ସମସ୍ତଙ୍କୁ, କାରଣ ତୁମେ ସମସ୍ତେ ସପ୍ତମ ଶ୍ରେଣୀକୁ ଉନ୍ନୀତ ହେଇଯାଇଛ ଏବଂ ସପ୍ତମ ଶ୍ରେଣୀ ପାଇଁ ଯେଉଁ ବହି ରହିଛି ତୁମର ସାହିତ୍ୟ ପାଇଁ, ତା'ର ନାଁ ହେଉଛି ସାହିତ୍ୟ ସୌରଭ। ତୁମମାନେ ଦେଖିପାରୁଛ ତା'ର ସୂଚୀପତ୍ର ତୁମ ସ୍କ୍ରିନ୍ରେ ଯାହା ଦେଖାଯାଉଛି। ସୂଚୀପତ୍ର ବିଷୟରେ ମୁଁ ଟିକେ କହିଦିଏ ତୁମମାନଙ୍କୁ। ଆମେ ବର୍ଷ ସାରା ଭିତରେ ଯାହା ଯାହା ପଢ଼ିବା ତା'ର ଗୋଟେ ସିନୋପସିସ୍ ମୁଁ ଦେଇଦେବାକୁ ଚାହିଁବି ପିଲାମାନେ। ତୁମେ ଦେଖ, ଆମର ଯେଉଁ କଣ୍ଟେଣ୍ଟ ରହିଛି ସେଥିରେ କିଛି କବିତା ଅଛି, କିଛି ପ୍ରବନ୍ଧ ଅଛି, କିଛି ଗଳ୍ପ ଅଛି, କିଛି ଏକାଙ୍କିକା ଅଛି। ତାହେଲେ ପ୍ରଥମେ ଦେଖିବା କବିତା। କବିତା ଭିତରେ ଆମର ପ୍ରଥମ କବିତା ହେଉଛି କଳା ମାଣିକରେ। ଅତି ସୁନ୍ଦର କବିତା ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ଆମେ ଦ୍ୱିତୀୟ କବିତା ହିସାବରେ ପଢ଼ିବା ତାରା ସୂର୍ଯ୍ୟ, ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପରବର୍ତ୍ତୀ କବିତା ଆମେ ପଢ଼ିବା ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଏକୁ ଲେଖିଛନ୍ତି ଆମର ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ଉତ୍କଳମଣି ଯାହାକୁ ଆମେ କହୁ ଗୋପବନ୍ଧୁ ଦାସ। ତାପରେ ଆଉ ଗୋଟେ ସୁନ୍ଦର କବିତା ରହିଛି କହିବି କଥାଟି। ଏଇ ଯେଉଁ ସୁନ୍ଦର କବିତା ୟାକୁ ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। ୟାକୁ ମଧ୍ୟ ଆଜି ଆମେ ପଢ଼ିବା ଯେତେବେଳେ ପାଠକୁ ଯିବା। ସୁନ୍ଦର ସୁନ୍ଦର କବିତା ସବୁ ରହିଛି। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଷଷ୍ଠ ଶ୍ରେଣୀ ଅପେକ୍ଷା ଏକ ଭଲ ଅନୁଭୂତି ତୁମର ରହିବ ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ। ତାପରେ ଆଉ ଗୋଟେ ସୁନ୍ଦର କବିତା ରହିଛି ଛୋଟ ମୋର ଗାଁଟି, ଲେଖିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ପରେ ପରେ ଆଉ ଗୋଟେ କବିତା ଅଛି ବାଳୁତ ବୀର ସେ, ଅନନ୍ତ ପଟ୍ଟନାୟକ। ଛୋଟରୁ ବଡ଼, ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଏବଂ ଶେଷରେ ଗୋଟେ ସୁନ୍ଦର କବିତା ରହିଛି, ତାକୁ ଆମେ ଯେଉଁ ନାଁ ରହିଛି ତାର, ତାହା ହେଉଛି ତଟିନୀର ଖେଦ, ଲେଖିଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି। ତାହେଲେ ଏଇସବୁ ହେଉଛି ଆମର କବିତା। ତାପରେ ଆମେ ଯିବା ପ୍ରବନ୍ଧକୁ। ଆମେ ଯିବା ପ୍ରବନ୍ଧ ଭିତରେ ଗୁଡ଼ାଏ ପ୍ରବନ୍ଧ ରହିଛି, ଯେମିତିକି ରାମାୟଣ କଥା, ରାମାୟଣର ବିଷୟବସ୍ତୁ ଉପରେ ଆଧାରିତ ହେଇ ଲେଖାଯାଇଛି, ମଧୁସୂଦନ ରାଓ ତାକୁ ଲେଖିଛନ୍ତି। ତାପରେ ଦ୍ୱିତୀୟ ଯେଉଁ ପ୍ରବନ୍ଧ ସେ ହେଉଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ବିନୋଦ କାନୁନଗୋ ଲେଖିଛନ୍ତି। ତୃତୀୟ ପ୍ରବନ୍ଧ ମୃତ୍ୟୁ ବିଜୟୀ ବାଳକ, ଲେଖିଛନ୍ତି ଚିନ୍ତାମଣି ବେହେରା। ତୃତୀୟ ପ୍ରବନ୍ଧ ପରେ ପରେ ଆସୁଛି ଚତୁର୍ଥ ପ୍ରବନ୍ଧ, ହେଉଛି ସଡ଼କ ନିରାପତ୍ତା ଉପରେ। ଆଜିକାଲି ତ ବିଶେଷ ଭାବରେ ସଡ଼କ ନିରାପତ୍ତା ଉପରେ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ତେଣୁ ସୁନ୍ଦର ଗୋଟେ ଟପିକ୍ ତୁମର ସାହିତ୍ୟ ବହିରେ ରଖାଯାଇଛି, ସଡ଼କ ନିରାପତ୍ତା ଉପରେ, ଲେଖିଛନ୍ତି ଡକ୍ଟର ଲିଙ୍ଗରାଜ ରଥ। ଆଉ ଗୋଟେ ଭଲ ଟପିକ୍ ତୁମ ପାଠରେ ରହିଛି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଗୋଟେ ବିଜ୍ଞାନ ସମ୍ମତ କାରଣ ଗୁଡ଼ିକୁ ନେଇକି କେଉଁଥିରୁ କେମିତି କେଉଁ ଜିନିଷ ଗୁଡ଼ାକ ତିଆରି ହେଉଛି ତାକୁ ନେଇକି ଏକ ସୁନ୍ଦର ଗୋଟେ ସାଇଣ୍ଟିଫିକ୍ ଚାପ୍ଟର ତୁମ ବହିରେ ଦେଇଛି, ତାକୁ ମଧ୍ୟ ଆମେ ପଢ଼ିବା। ତାପରେ ଆମେ ଯିବା ପରବର୍ତ୍ତୀ ଯେଉଁ ଅଧ୍ୟାୟ ଭାଗ ରହିଛି ତା ପଟକୁ ଆମେ ଯିବା। ଯେମିତିକି ଏଠି ତୁମେ ଦେଖ ପିଲାମାନେ, ଦେଖାଯାଉଛି ସ୍କ୍ରିନ୍ରେ କାହାଣୀ ଏବଂ ଗଳ୍ପ ଭିତରେ ରହିଛି ମାଡ଼ହାଣ୍ଡି କଥା, ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ରହିଛି ତୁମର ଏ ମଣିଷକୁ ପଥର କଲା କିଏ, ଗୋଦାବରୀଶ ମହାପାତ୍ର। ତାପରେ ଲେଖିଛନ୍ତି ବିପନ୍ନର ଉଦ୍ଧାର, ଲେଖିଛନ୍ତି ୟାକୁ ରାମକୃଷ୍ଣ ନନ୍ଦ। ତାପରେ ଆଉ ଗୋଟେ ସୁନ୍ଦର କାହାଣୀ ରହିଛି ମନରେ ଆସୁ ମୋ ଭଲ ଭାବନା, ୟାକୁ ଲେଖିଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ। ଏ ହେଉଛି ଟୋଟାଲ୍ ଆମର କାହାଣୀ, ଏତିକି ଗପ ଆମେ ପଢ଼ିବା। ଆଉ ମହାପୁରୁଷଙ୍କର ଯେଉଁ ଜୀବନୀ, ଯାହାକୁ ଆମେ ବାୟୋଗ୍ରାଫି ବା ଅଟୋବାୟୋଗ୍ରାଫି ବୋଲି କହୁ, ସେଇ ବାୟୋଗ୍ରାଫି ଭିତରେ ତିନିଟା ବାୟୋଗ୍ରାଫି ରହିଛି ଯେଉଁ ମହାପୁରୁଷଙ୍କ ଜୀବନୀ ରହିଛି। ସେଗୁଡ଼ିକ ହେଲା ରମାଦେବୀଙ୍କର ନିଜ ପିଲାବେଳର କଥା, ତାକୁ ସେ ନିଜେ ଲେଖିଛନ୍ତି ଏବଂ ତା'ର ନାଁ ମୋ ପିଲାବେଳ କଥା। ତାପରେ ଦାସ ବେହେନୁର ସୁରେନ୍ଦ୍ର ସାଏଙ୍କ ବିଷୟରେ ଗୋଟେ ଜୀବନୀ ଲେଖିଛନ୍ତି। ବୀରେନ୍ଦ୍ର ମହାନ୍ତି ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁଙ୍କ ଉପରେ ଲେଖିଛନ୍ତି, ତାକୁ ମଧ୍ୟ ଆମେ ଧୀରେ ଧୀରେ ଯେତେବେଳେ ଆମେ ଆଗକୁ ବଢ଼ିବା ତାକୁ ଆମେ ପଢ଼ିବା। ତାପରେ ଏକାଙ୍କିକା ଯେଉଁ ରହିଛି, ଏକାଙ୍କିକା ଭିତରେ ଦୁଇଟା ଏକାଙ୍କିକା ରହିଛି, ଗୋଟେ ହେଲା ଆମେ ଧରଣୀ ବୁକୁର ଶିଶୁ ଏବଂ ଅନ୍ୟଟି ହେଲା ଦରଜା ଖୋଲିଦେବା। ତ ପିଲାମାନେ, ଆମର ଏତିକି ହେଲା ଟୋଟାଲ୍ ସିଲାବସ୍। ଗୋଟେ ବର୍ଷ ଭିତରେ ଏଇ ବହିରୁ ଆମେ ଏତିକି ପଢ଼ିବା। ୟା ବାହାରେ ଗୁଡ଼ାଏ ଯେଉଁ ବ୍ୟାକରଣଗତ କିଛି ଚାପ୍ଟର୍ସ ରହିଛି ତାକୁ ମଧ୍ୟ ଆମେ କଭର୍ କରିବା। ତେବେ ଏଇସବୁ ଯେଉଁ ରହିଛି କବିତା, ପ୍ରବନ୍ଧ, କାହାଣୀ, ଗଳ୍ପ, ମହାପୁରୁଷଙ୍କ ଜୀବନୀ, ଏକାଙ୍କିକା, ଏସବୁକୁ ଦୃଷ୍ଟିରେ ରଖି ଆମେ ଏପ୍ରିଲ ମାସର ଯେଉଁ ପାଠ୍ୟ ଖସଡ଼ା ରହିଛି ତାକୁ ଆମେ କଭର୍ କରିବାକୁ ଆରମ୍ଭ କରିବା। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏପ୍ରିଲ ମାସ ପାଇଁ ଯେଉଁ ପାଠ୍ୟ ଖସଡ଼ା ରହିଛି ମୁଁ ଦେଖାଇ ଦେବା ପାଇଁ ଚାହିଁବି ଏଠି।
ଏପ୍ରିଲ ମାସ ପାଇଁ ପାଠ୍ୟଖସଡ଼ା ଅନୁସାରେ ଏଇଟା ଦେଖ, ଏପ୍ରିଲର ମଇ ମାସ ଭିତରେ ପ୍ରଥମେ ଦେଇଛି ଏଠି ପଦ୍ୟ ଛୋଟରୁ ବଡ଼। ତୁମେମାନେ ଭାବୁଥିବ ଯେ ଏଟା ପଛରେ ରହିଛି, ଆଗକୁ କେମିତି ଦିଆଗଲା କ'ଣ, କିନ୍ତୁ କିଛି ନାହିଁ, ଆମର ବୁଝିବା ପାଇଁ ସହଜ ହେବ ଏବଂ ଗୋଟେ ଛୋଟ କବିତାରୁ ଆରମ୍ଭ କରିବା ପାଇଁ ଇନଷ୍ଟ୍ରକ୍ସନ୍ ରହିଛି, ସୂଚନା ରହିଛି। ତେଣୁ ଆମେ ପ୍ରଥମେ ସେହି ପାଠକୁ ଆମେ ଯିବା, ଛୋଟରୁ ବଡ଼ ଏଠି ଯେଉଁ ରହିଛି ତାକୁ ଆମେ ପ୍ରଥମେ ଦେଖିବା, ତାପରେ ଆମେ କ୍ରୋନୋଲୋଜିକାଲି ଗୋଟେ ପରେ ଗୋଟେ ଯେମିତି ବହିରେ ଦେଇଛି ସେ ଅନୁସାରେ ଆମେ ଯିବା। ତାହେଲେ ପିଲାମାନେ ଆମେ ଚାଲ ଏବେ ଯିବା ପ୍ରଥମ ଯେଉଁ କବିତା ଏଇ ପାଠ୍ୟଖସଡ଼ା ଅନୁସାରେ ଛୋଟରୁ ବଡ଼। ଠିକ୍ ଅଛି, ତ ବହି ତୁମ ପାଖରେ ଯଦି ଅଛି ଖୋଲ, ଯଦି ନାହିଁ ମୁଁ ବି ସ୍କ୍ରିନ୍ ଉପରେ ତୁମକୁ ବହି ଦେଖାଇବା ପାଇଁ ଚେଷ୍ଟା କରିବି। ପିଲାମାନେ ତୁମେ ଦେଖ, ଏଠି ଆମର ସ୍କ୍ରିନ୍ ଉପରେ ଦେଖାଯାଉଛି ବହି ଛୋଟରୁ ବଡ଼, ଅତି ସୁନ୍ଦର ଭାବରେ ୟାକୁ ରଚନା କରିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଛୋଟରୁ ବଡ଼ କବିତାକୁ ଲେଖୁଛନ୍ତି ଏବଂ କବି ପରିଚୟ ଆକାରରେ ଯଦି ଆମେ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବା, ତାହେଲେ ସେ ଜଣେ ଆଧୁନିକ କବି ଏବଂ ଆଧୁନିକ କବିତା ମଧ୍ୟରେ ଯେଉଁ ଶିଶୁ ସୁଲଭ ଗୁଣ ଗୁଡ଼ିକୁ ନେଇ ଅନେକ ସେ ଶିଶୁ ସାହିତ୍ୟ ରଚନା କରିଛନ୍ତି ଏବଂ ସେ ଅନେକ କାହାଣୀ, ଗଳ୍ପ, କବିତା ଏବଂ ତାଙ୍କର ଯେଉଁ କବିତା ଏବଂ କାହାଣୀ ଗୁଡ଼ିକ ବିଶେଷ କରି ଶିଶୁମାନଙ୍କୁ ଆକର୍ଷିତ କଲା ଭଳିଆ ବିଶେଷ କରି ହେଇଥାଏ। ତେଣୁ ତାଙ୍କୁ ବିଶେଷତଃ ଶିଶୁ ସାହିତ୍ୟିକ ବୋଲି ମଧ୍ୟ କୁହାଯାଏ। ଏବଂ ଆମେ ଯେଉଁ ଆଜି ପଢ଼ୁଛେ ଛୋଟରୁ ବଡ଼ କବିତା, ଏଇ ଛୋଟରୁ ବଡ଼ କବିତା ଭିତରେ ସେ ଏକ ବଢ଼ିଆ ସନ୍ଦେଶ ଦେବାକୁ ଚାହୁଁଛନ୍ତି। ଏକ ବହୁତ ବଡ଼ ବାର୍ତ୍ତା ଏଇ ଭିତରେ ରହିଛି ଛୋଟିଆ କବିତା ଭିତରେ, ଯେ ଆମେ ଦେଖୁଛୁ ପ୍ରତ୍ୟେକଟି ଜିନିଷ ଆମ ସମାଜ ଭିତରେ, ଆମ ପରିବେଶରେ ଦେଖୁଛୁ ଅତି ଛୋଟ ଛୋଟ ଜିନିଷ, ଅତି ନଗଣ୍ୟ ଜିନିଷ, ଯାହାକୁ ଆମେ ଅନେକ ପରିସ୍ଥିତିରେ ଧ୍ୟାନ ମଧ୍ୟ ଦେଇନଥାଉ, ସେହି ଜିନିଷ ଗୁଡ଼ିକ ମଧ୍ୟରେ ଲୁଚି ରହିଥିବା ବିରାଟତ୍ଵ ଯେଉଁ ସତ୍ତା, ତାକୁ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଅତି ସୁନ୍ଦର ଭାବରେ ଏହି କବିତା ମାଧ୍ୟମରେ ଉପସ୍ଥାପନା କରୁଛନ୍ତି। ଏବଂ ଏହାର ମୁଖବନ୍ଧରେ ମଧ୍ୟ ତୁମେମାନେ ଦେଖିପାରିବ ଯେ ଛୋଟରୁ ବଡ଼ କବିତାରେ କବି ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ଵ ଲୁଚି ରହିଛି ତାହା ବର୍ଣ୍ଣନା କରିଛନ୍ତି ଏବଂ ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବା ପାଇଁ ଆଜିର ଯୁବଗୋଷ୍ଠୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ସେ କହୁଛନ୍ତି ଯେ ଯେଉଁ ଜିନିଷ ଗୁଡ଼ିକର ମହତ୍ତ୍ୱ ରହିଛି ତାକୁ ଆମେ ପ୍ରକୃତରେ ବୁଝିବା ଦରକାର। ତେଣୁ କବିତାକୁ ସୁନ୍ଦର ଭାବରେ କବି ଆରମ୍ଭ କରୁଛନ୍ତି, ଭଲ ଲାଇନ୍ଟେ ସେ ନେଇଛନ୍ତି ଏବଂ ପ୍ରଥମେ କବି ଲେଖୁଛନ୍ତି, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ପୁଣି କବି କହୁଛନ୍ତି, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରିଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଏବଂ ତୃତୀୟ ପଦରେ କବି କହୁଛନ୍ତି, ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ସୁନ୍ଦର ଭାବରେ କବି ଏଠି ବର୍ଣ୍ଣନା କରୁଛନ୍ତି ଯେ କାନନେ ଫୁଟି ଛୋଟ ଫୁଲଟି, କାନନେ ଅର୍ଥାତ୍ ଜଙ୍ଗଲରେ, ଅରଣ୍ୟରେ, ବଣରେ ଯେତେବେଳେ ଛୋଟ ଫୁଲଟିଏ ଫୁଟିଯାଏ ଏବଂ ଯଦିଓ ତାହା ଅଳ୍ପ ସମୟ ମଧ୍ୟରେ ଝରିପଡ଼େ, ତଥାପି ସେ ଝରି ପଡ଼ିବା ପୂର୍ବରୁ ଅନେକ ସ୍ଥାନକୁ, ଅନେକ ପ୍ରାକୃତିକ ଶୋଭା ବେଷ୍ଟନୀକୁ ସେ ତା'ର ସୁରଭି, ସେ ତା'ର ବାସ୍ନାରେ ବାସ୍ନାୟିତ କରି ପକାଇଥାଏ। ଯଦିଓ ଫୁଲଟି ଛୋଟ ହେଇପାରେ, ତଥାପି ତା'ର ରହିଛି ବିରାଟ ସତ୍ତା। ଏବଂ ସେଥିପାଇଁ କବି ଏଠି ଆରମ୍ଭରୁ କହୁଛନ୍ତି ଯେ କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ, ଛୋଟ ଫୁଲଟିଏ କାନନେ ଫୁଟିଯାଏ ଏବଂ ସେ ତା'ର ବାସକୁ ବିତରଣ କରିଦିଏ ସମସ୍ତଙ୍କୁ। ଯଦିଓ ଫୁଲ ଛୋଟ, ତଥାପି କାମ ତା'ର କେତେ ମହାନ, କେତେ ବଡ଼। ପୁଣି କବି କହୁଛନ୍ତି, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କୂଅଟି କେତେ ସୁନ୍ଦର ଛୋଟ କୂଅଟିଏ, ଯାହାକୁ ଆମେ ଆମର ଦୃଷ୍ଟି ପଥାରୂଢ଼ ମଧ୍ୟ କରୁନୁ, ସେଭଳି ଏକ ଛୋଟ କୂଅ, ଯଦିଓ ସେ ଆକୃତିରେ ଛୋଟ, ତଥାପି ସେ ସାରା ସମାଜକୁ, ସାରା ଦୁନିଆକୁ ବର୍ଷ ବର୍ଷ ମାସ ମାସ ଧରି ଜଳ ଯୋଗେଇବାର ଯେଉଁ କାର୍ଯ୍ୟଟି ବର୍ଷ ବର୍ଷ ଧରି କରିଆସୁଛି, ବାସ୍ତବରେ ତାହା ଅବିସ୍ମରଣୀୟ ଏବଂ ତାହା ପ୍ରଶଂସାର ପାତ୍ର। ତେଣୁ ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ, ବର୍ଷ ବର୍ଷ ଧରି, ମାସ ମାସ ଧରି ଲୋକମାନଙ୍କୁ ଛୋଟ କୂଅଟିଏ ଜଳ ଯୋଗାଣ କରିଆସୁଛି। ପରବର୍ତ୍ତୀ ପଦରେ କବି କ'ଣ କହୁଛନ୍ତି ନା, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜାଣି ଜିଣି। କ୍ଷୁଦ୍ର ଏକ ପ୍ରଦୀପ ଶିଖା, ଏକ ପ୍ରଦୀପ ବା ଦୀପର ଶିଖା କ୍ଷୁଦ୍ର ହେଇପାରେ, ମାତ୍ର ସେଇ ପ୍ରଦୀପ କ୍ଷୁଦ୍ର ଶିଖାଟି ତମସା ଜିଣିପାରେ, ଅର୍ଥାତ୍ ଅନ୍ଧାରକୁ ସେ ଜିଣିପାରେ। ଯେତେ ଅନ୍ଧାର ଥାଉ, ଯଦି ଛୋଟିଆ ଦୀପଟିଏ ଜାଳି ଦିଆଯାଏ, ତାହେଲେ ସେ ଅନ୍ଧାର ନିଶ୍ଚିତ ଭାବରେ କିଛି ନା କିଛି ଦୂର ହେଇଯାଏ। ତେବେ କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରିଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ବାରିଧାରା, ବାରି ମାନେ ହେଉଛି ଜଳ ଏବଂ ଧାରା ମାନେ ତୁମେ ଜାଣିଛ, ଯେଉଁ ଜଳର ଛୋଟିଆ ଏକ ଧାରାଟିଏ ତାହା ପ୍ରବଳ ସ୍ରୋତସ୍ୱିନୀ ବା ପ୍ରବଳ ନଦୀର ରୂପ ନିଏ ଏବଂ ଶେଷରେ ବିରାଟ ମହାସମୁଦ୍ର ବା ସାଗରରେ ପରିଣତ ହେଇଯାଏ। ବିନ୍ଦୁ ବିନ୍ଦୁ ଜଳ ହେଇ ସିନ୍ଧୁ ହେଇଯାଏ। ତେଣୁ ଆମେ ଜଳବିନ୍ଦୁଟିକୁ ଛୋଟ ବା କ୍ଷୁଦ୍ର ବୋଲି କହିପାରିବାନି, ତା ମଧ୍ୟରେ ବି ଲୁଚି ରହିଛି ବିରାଟତ୍ଵ। ତେଣୁ ପିଲାମାନେ, ଆମେ କୌଣସି ଜିନିଷକୁ ହେୟ ଜ୍ଞାନ କରିବା ନାହିଁ। ଯେମିତି ଭାବରେ କ୍ଷୁଦ୍ର ପ୍ରଦୀପ ଶିଖାଟିଏ ନିଗୂଢ଼ ଅନ୍ଧକାରକୁ ଦୂର କରିଦେଇପାରୁଛି, ଠିକ୍ ସେହିପରି କ୍ଷୁଦ୍ର ବାରିଧାରାଟି, କ୍ଷୁଦ୍ର ଜଳଧାରାଟି ପ୍ରବଳ ସ୍ରୋତସ୍ୱିନୀ, ପ୍ରବଳ ବେଗରେ ବହୁଥିବା ଗୋଟେ ନଦୀ ବା ଗୋଟେ ବିଶାଳ ମହାସମୁଦ୍ରରେ ରୂପାନ୍ତରିତ ହୋଇପାରୁଛି। ତେଣୁ ଏ କବିତା ମାଧ୍ୟମରେ ଲେଖକ କହିଦେବାକୁ ଚାହୁଁଛନ୍ତି, କବି ଏ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆଜିର ସମାଜରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଭବିଷ୍ୟତରେ ବହୁତ ବଡ଼ ହେବାର ସମ୍ଭାବନା ରହିଛି। ତେଣୁ ଏଇ କବିତା ମାଧ୍ୟମରେ ଏକ ଅଭିନବ ବାର୍ତ୍ତା ଦେବାର ପ୍ରୟାସ କରୁଛନ୍ତି ଛୋଟରୁ ବଡ଼ କବିତାର କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ପରେ ପରେ ତୃତୀୟ ପଦରେ କବି କ'ଣ କହୁଛନ୍ତି ଦେଖିବା। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ ମାନେ ଖୁସି, ଖୁସି ଆଣେ। କିଏ ଖୁସି ଆଣେ? କ୍ଷୁଦ୍ର ଗୀତି, ଛୋଟ ଏକ କବିତା, ଛୋଟ ଏକ ପଦଟିଏ, ଛୋଟ ଏକ ସଙ୍ଗୀତଟିଏ ଆମ ମନ ଭିତରେ ଲକ୍ଷ ଲକ୍ଷ ଜନମାନସରେ ପୁଲକ ଭରିଦିଏ, ଖୁସି ଭରିଦିଏ, ଅମୃତ ଭରିଦିଏ। ଠିକ୍ ସେହିପରି ଆଉ କ'ଣ ହୁଏ ନା, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଅମିୟ ଅର୍ଥାତ୍ ଅମୃତ, ଢାଳେ ଲଳିତ ସ୍ୱର, ଲଳିତ ମାନେ ହେଉଛି କୋମଳ ବା ମଧୁର। ତେଣୁ ଏଇ ଲଳିତ ସ୍ୱର ଯେତେବେଳେ ଆମେ ସୁନ୍ଦର ସାଙ୍ଗୀତିକ ସ୍ୱରଟିଏ ଆମେ ଶୁଣୁଛେ, ତାହା ଅନେକ ଲକ୍ଷ ଲକ୍ଷ ବିଧୁର ପ୍ରାଣରେ, ଲକ୍ଷ ଲକ୍ଷ କାତର ପ୍ରାଣରେ, ଲକ୍ଷ ଲକ୍ଷ ଭୟଭୀତ ବା ତୃଷାର୍ତ ବ୍ୟକ୍ତିଙ୍କ ପ୍ରାଣରେ ଏହା ଅମୃତର ଏକ ବିନ୍ଦୁଟିଏ ଭରି ତାକୁ ସିନ୍ଧୁରେ ରୂପାନ୍ତରିତ କରିପାରୁଛି। ତେବେ ଏଇ ଯେଉଁ କ୍ଷୁଦ୍ର ଲଳିତ ସ୍ୱର ବା କ୍ଷୁଦ୍ର ଗୀତି, ପ୍ରକୃତରେ ଏଗୁଡ଼ିକ କ୍ଷୁଦ୍ର ନୁହେଁ, ଏଗୁଡ଼ିକ ଭିତରେ ଭରି ରହିଛି ବିରାଟ ମହାଶକ୍ତିର ଏକ ଆହ୍ୱାନ ଏବଂ ଏହାକୁ ଆମକୁ ଚିହ୍ନିବାକୁ ପଡ଼ିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଗୁଡ଼ିକର ଜୟଗାନ କରି ଏହାର ପ୍ରସାର ପ୍ରଚାର ପ୍ରସାର ଦିଗରେ ଆମକୁ ବ୍ରତୀ ହେବାକୁ ପଡ଼ିବ। ତେବେ ୟା ପରେ ପରେ ଚତୁର୍ଥ ଯେଉଁ ପଦ ରହିଛି ତା ବିଷୟରେ କବି କ'ଣ କହୁଛନ୍ତି ଆମେ ଦେଖିବା। ଏଠି ଦେଖ ପିଲାମାନେ, ଚତୁର୍ଥ ପଦକୁ ଅତି ସୁନ୍ଦର ଭାବରେ ଏଠି ସେ କବି ବର୍ଣ୍ଣନା କରୁଛନ୍ତି। ଚତୁର୍ଥ ପଦରେ କବି କହୁଛନ୍ତି କ'ଣ ନା, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ପୁଣି କହୁଛନ୍ତି ଯେ ସେ ହୁଏ ବନେ ବିରାଟ ତରୁ ଯେଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ପୁଣି କହୁଛନ୍ତି କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ଏବଂ ଶେଷ ପଦରେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କ'ଣ କହୁଛନ୍ତି ଦେଖ ପିଲାମାନେ, ହେଲେ ବି ଛୋଟ ଶକତି ତାର ଦିନ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିగ్ ବିଦିଗ ଛୁଟେ। ତେବେ ପ୍ରଥମ ପଦରୁ ଆମେ ଆରମ୍ଭ କରିବା ଯେ କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା। ତରଣୀ ଡଙ୍ଗା ବା ନାଁଟି ଛୋଟ ହେଇପାରେ, କିନ୍ତୁ ତାର ଏତେ ମହାଶକ୍ତି ରହିଛି ଯେ ବିରାଟ ନଦୀ ବା ସମୁଦ୍ରକୁ ଲଙ୍ଘନ କରିଯିବାର ଶକ୍ତି ସେ ଛୋଟ ଡଙ୍ଗା ବା ତରି ପାଖରେ ରହିଛି। ତେଣୁ କ୍ଷୁଦ୍ର ଏକ ତରଣୀ ସେ ଲଙ୍ଘନ କରିପାରେ। କାହାକୁ ଲଙ୍ଘନ କରିପାରେ? କ୍ଷୁବ୍ଧ ଜଳଧାରାକୁ। କ୍ଷୁବ୍ଧ, କ୍ଷୁବ୍ଧ ଅର୍ଥାତ୍ ଆନ୍ଦୋଳିତ। ଯେଉଁ ଢେଉ ବକ୍ଷରେ ଯେତେବେଳେ ଆନ୍ଦୋଳିତ ହେଉଥାଏ ଢେଉ, ତରଙ୍ଗ ବକ୍ଷରେ ତରଙ୍ଗାୟିତ ଜଳଧାରାକୁ ଅତିକ୍ରମ କରିଯିବାର କ୍ଷମତା ବହନ କରେ କ୍ଷୁଦ୍ର ଏକ ତରଣୀ। ଲଙ୍ଘେ ଅର୍ଥାତ୍ ଅତିକ୍ରମ କରେ। କ୍ଷୁଦ୍ର ଏକ ତରଣୀ ଲଙ୍ଘନ କରିଯାଏ, ଅତିକ୍ରମ କରିଯାଏ କ୍ଷୁବ୍ଧ ଜଳଧାରାକୁ ମଧ୍ୟ। ଠିକ୍ ସେହିଭଳି କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ନର ମାନେ ହେଉଛି ମଣିଷ। ମଣିଷ ଅତି କ୍ଷୁଦ୍ର, ତାଠାରୁ ଅନେକ ବିଶାଳ କାୟ ପ୍ରାଣୀ ରହିଛନ୍ତି। ହାତୀ ତମେ ଦେଖ କେତେ ବଡ଼, କେତେ ବିଶାଳ, ତଥାପି ତାକୁ ମଧ୍ୟ ସେ ଜିଣି ଯାଇଛି ଆଜି। କାହା ବଳରେ ଜିଣିଛି ନା ବୁଦ୍ଧି ବଳରେ ଜିଣିଛି। କ୍ଷୁଦ୍ର ନରଟିଏ ବୁଦ୍ଧି ବଳରେ ବସୁନ୍ଧରାକୁ ସେ ଜିଣି ଯାଇଛି, ପୃଥିବୀକୁ ସେ ଜିଣି ଯାଇଛି। ବିଶ୍ୱରେ ସେ ସବୁଠାରୁ ଚମକପ୍ରଦ ପ୍ରାଣୀ ଭାବରେ ଉଦ୍ଭାସିତ ହେଉଛି।
ତାପରେ ଆମେ ଯିବା ପରବର୍ତ୍ତୀ ପଦକୁ। ସେ ହୁଏ ଦିନେ ବିରାଟ ତରୁ ଯେଥିଲା ଦିନେ ସାନ। ଯେଉଁ ଛୋଟ ଚାରାଟି ଦିନେ ଛୋଟ ଚାରାଟିଏ ହେଇ ପଡ଼ିଥିଲା, ତାହା ଆଜି ପୁଷ୍ପ, ଫଳ ଏବଂ ଛାୟା ପ୍ରଦାନ କରୁଥିବା ଏକ ବିରାଟ କାୟ ମହାଦ୍ରୁମରେ ପରିଣତ ହେଇଛି। ତେଣୁ ସେ ଛୋଟ ଚାରାଟିକୁ ଆମେ ଛୋଟ ବୋଲି ନ ଭାବି ଆଜି ଆମେ ତା'ର ଯେଉଁ ରହିଛି ତାକୁ ଆମେ ଅନୁସନ୍ଧାନ କରିବା ଉଚିତ। ଏବଂ ପୁଣି କବି କ'ଣ କହୁଛନ୍ତି ନା, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଛୋଟ ଶିଶୁ ଯିଏ ଆଜି ଛୋଟ ଅଛି, ସେ ଭବିଷ୍ୟତରେ ଏ ଦେଶ ଏବଂ ଜାତିର ମାନ ରଖିବା ପାଇଁ ଯଥେଷ୍ଟ। ତୁମେ ଉଦାହରଣ ନେଇପାରିବ ଧର୍ମପଦର, ତୁମେ ଉଦାହରଣ ନେଇପାରିବ ବାଜି ରାଉତର, କିଭଳି ଭାବରେ ସେମାନେ ଛୋଟ ହେଇ ସୁଦ୍ଧା ଏ ଜାତି ଏ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା ପାଇଁ ତିଳେ ହେଲେ ହେୟ ଜ୍ଞାନ କରିନାହାନ୍ତି। ତେଣୁ କବି ଜାନକୀ ବଲ୍ଲଭ ମହାନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଏଠି ତୁମେ ଦେଖ, ଏଇ ପଦଟି ହେଉଛି ଏ କବିତାର ସବୁଠାରୁ ମୁଖ୍ୟ ଯେଉଁ ଭାବନା ଏଇ ପଦ ମାତ୍ର ରହିଛି ଯେ ସେ ହୁଏ ଦିନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଏବଂ ଏ ଦେଶର ଏବଂ ଜାତିର ମାନ ରକ୍ଷା କରିବା ପାଇଁ ଛୋଟ ଶିଶୁଟିଏ ମଧ୍ୟ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ପିଲାମାନେ, ତମେ ହେଉଛ ଏ ଦେଶର ଭବିଷ୍ୟତ ନାଗରିକ ଏବଂ ତମଠାରୁ ଅନେକ କିଛି ଆଶା କରାଯାଉଛି। ତମରି ଭିତରେ ରହିଛନ୍ତି ଅନେକ ଡାକ୍ତର, ଅନେକ ଇଞ୍ଜିନିୟର, ଅନେକ ନେତା, ଅନେକ ମନ୍ତ୍ରୀ, ଅନେକ ସମାଜ ସେବକ ରହିଛନ୍ତି। ତମରି ଭିତରେ ତେନ୍ଦୁଲକର ଅଛନ୍ତି, ତମରି ଭିତରେ ରହିଛନ୍ତି ଲତା ମଙ୍ଗେଶକର। ତେଣୁ ଅନେକ ମହାଶକ୍ତିର ସମ୍ଭାବନା ତମରି ଭିତରେ ରହିଛି। ତେଣୁ ତମେ କେବଳ ଜାଗ୍ରତ କର ତାକୁ, ତମେ ତାକୁ ନିଜକୁ ନିଜେ ନିଜକୁ ଚିହ୍ନ। ଯେମିତି ଛୋଟ ଗଛଟିଏ ବିରାଟ ମହାଦ୍ରୁମରେ ପରିଣତ ହୋଇ ଭବିଷ୍ୟତରେ ସମସ୍ତଙ୍କୁ ଫଳ, ପୁଷ୍ପ, ଛାୟା ପ୍ରଦାନ କରି ଏକ ବିଶାଳ ବ୍ୟକ୍ତିତ୍ୱର ଅଧିକାରୀ ହେଉଛି, ଠିକ୍ ସେମିତି ତମେ ଛୋଟ ଥାଇ ସୁଦ୍ଧା ଏ ଦେଶ ଏବଂ ଜାତି ପାଇଁ ତମେ ହେଉଛ ମହାନ। ଏବଂ ପରେ ପରେ କବି କ'ଣ କହୁଛନ୍ତି? କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ। ଯାହା କ୍ଷୁଦ୍ର ତା ଭିତରେ ବହୁତ ସମ୍ଭାବନା ରହିଛି। ଯାହା କ୍ଷୁଦ୍ର ତା ଭିତରେ ବହୁତ ସମ୍ଭାବନା ରହିଛି, ନିହିତ ହୋଇ ରହିଛି। ଏବଂ ତାହା କେମିତି କ'ଣ କଲେ ତାହା ପୁଣି ଆଗକୁ ଆସିବ ବା ବିକାଶ ଲାଭ କରିବ ନା, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ଯେଉଁ ସବୁ ସମ୍ଭାବନା ଗୁଡ଼ିକ ଆମରି ମନ ଭିତରେ ରହିଛି, ଯେଉଁ ସବୁ ଆକସ୍ମିକତା ବା ଯେଉଁ ସବୁ ପସିବିଲିଟିସ୍ ଆମ ଭିତରେ ରହିଛି, ଯେଉଁ ସବୁ ଉଦ୍ୟମ ଲୁଚିକି ରହିଛି ଆମରି ମନ ଭିତରେ, ତାହା କେମିତି ଆଗକୁ ଆସିବ ନା ସାଧନା ବଳରେ ଆସିବ। ଏବଂ ସାଧନା ଦ୍ୱାରା କେମିତି ଆସିବ ନା ସାଧନା କଲେ ଶକ୍ତି ଆସିବ ଏବଂ ସେହି ଶକ୍ତି ଦ୍ୱାରା ହିଁ ଆମର ଯେଉଁ ସମ୍ଭାବନା ରହିଛି, ମହାଶକ୍ତିର ସମ୍ଭାବନା ରହିଛି, ବିରାଟତ୍ୱର ସମ୍ଭାବନା ରହିଛି, ତାହା ବିକାଶ ଲାଭ କରିବ ସାଧନା ଏବଂ ଶକ୍ତି ବଳରେ। ପ୍ରଶ୍ନ ପଚରା ଯାଇପାରେ ଯେ ଆମର ଯେଉଁ ସମ୍ଭାବନା କିଭଳି ଭାବରେ ବିକାଶ ଲାଭ କରେ, ତ ସେତେବେଳେ ଲେଖିବ ସାଧନା ବଳେ ଶକ୍ତି ଯୋଗେ ସେଇ ସମ୍ଭାବନା ଗୁଡ଼ିକ ବିକାଶ ଲାଭ କରେ। ପୁଣି କବି ଶେଷ ପଦରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କହୁଛନ୍ତି, ବହୁତ ସୁନ୍ଦର ଜିନିଷ ଗୋଟେ କହୁଛନ୍ତି ଶେଷ ପଦରେ। ତୁମେମାନେ ଦେଖ ଏଠି ପିଲାମାନେ, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। ତାର ଶକ୍ତି ଛୋଟ ହେଇପାରେ, ହେଲେ ବି ଛୋଟ ଶକତି ତାର, ଶକତି ଇଏ ହେଉଛି ପଦ୍ୟ ରୂପ, ୟାର ଗଦ୍ୟ ରୂପ ହେଉଛି ଶକ୍ତି। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ଯେ ତାର ଶକ୍ତି ଛୋଟ ହେଇପାରେ, କିନ୍ତୁ ସେ ଦିନେ ନା ଦିନେ ଫୁଟେ, ଦିନେ ନା ଦିନେ ବାସେ, ଦିନେ ନା ଦିନେ ତାର ଚମକରେ ସମସ୍ତଙ୍କୁ ଚମକେଇ ଦିଏ। ତେବେ ସେ ଛୋଟ ହେଇପାରେ, କିନ୍ତୁ ସେ ଅବହେଳିତ ନୁହେଁ। ଏବଂ ଶେଷରେ କବି କହୁଛନ୍ତି, ଯୁକ୍ତ ହେଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ଆଜି ଯିଏ ଏକା ଅଛି, କାଲି ଯେତେବେଳେ ସେ ଅନେକ ମହାଶକ୍ତି ସହିତ ମିଶିଯିବ, ସେତେବେଳେ ସେ ବିରାଟ ଏକ ସତ୍ତା ହେଇ ଦିଗ୍ବିଦିଗ ଅର୍ଥାତ୍ ଦିଗନ୍ତ ବିସ୍ତାରୀ ସେ ଅଗ୍ରଗତି କରିବ, ଛୁଟେ, ଅଗ୍ରଗତି କରେ। ତେଣୁ ପିଲାମାନେ, ଏହି କବିତାର ସାରମର୍ମ ହେଉଛି ଏଇଆ, ସମାଜରେ ଯେଉଁ ସବୁ ଛୋଟ ଛୋଟ ଜିନିଷ ରହିଛି, ସେ କୂଅଟିଏ ହେଉ, ସେ ଛୋଟ ଫୁଲଟିଏ ହେଉ, ସେ ଛୋଟ ଦୀପଟିଏ ହେଉ, ସେ ଛୋଟ ଡଙ୍ଗାଟିଏ ହେଉ, ସେ ଛୋଟ ଫୁଲଟିଏ ହେଉ, ବା ସେ ଛୋଟ ଶିଶୁଟିଏ ହେଉ, ବା ସେ ଛୋଟ ଚାରାଟିଏ ବୃକ୍ଷଟିଏ ହେଉ, ତାର ବିରାଟ ମହାଶକ୍ତିର ସମ୍ଭାବନା ରହିଛି। ତେଣୁ କୌଣସି ଜିନିଷକୁ ହେୟ ଜ୍ଞାନ କରିବା ନାହିଁ। ଆଜିର ଯେଉଁ ଶିଶୁମାନେ ରହିଛନ୍ତି, ଭବିଷ୍ୟତରେ ସେମାନେ ବହୁତ ବଡ଼ ବଡ଼ ମଣିଷ ହେଇ ସମାଜକୁ ଚଳେଇବାର ଭୂମିକା ସେମାନେ ନିର୍ବାହ କରିବେ। ତେଣୁ ଆମେ ତାକୁ ହୃଦୟଙ୍ଗମ କରି ସେଭଳି ଭାବରେ କାମ କରିବା ଏବଂ ନିଜ ନିଜ କର୍ତ୍ତବ୍ୟ ପଥରେ ଆମେ ଆଗେଇ ଯିବା।
ତେବେ ପିଲାମାନେ, ଅତି ସୁନ୍ଦର ଭାବରେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଏଇ କବିତାରେ ଛୋଟରୁ ବଡ଼ କବିତାଟିକୁ ସୁନ୍ଦର ଭାବରେ ସେ ଲେଖିଛନ୍ତି, ଆମେ ଦେଖୁଥିଲେ। ତାପରେ ପିଲାମାନେ, ଆମେ ୟାର ପ୍ରଶ୍ନ ଉତ୍ତର ଯେଉଁ ରହିଛି ସେପଟକୁ ଟିକେ ଆମେ ଯିବା। ପ୍ରଶ୍ନ ଦେଖ, ଟିକେ ଅଭ୍ୟାସ ଦେଇଛି। ଏ ଅଭ୍ୟାସରେ କିଛି ପ୍ରଶ୍ନ ରହିଛି। ଏଇ ଅଭ୍ୟାସର ପ୍ରଶ୍ନ ଗୁଡ଼ିକୁ ଆମେ ଚେଷ୍ଟା କରିବା ନିଜେ ନିଜେ କରିବା ପାଇଁ। ମୁଁ ତୁମକୁ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାକୁ ଟିକେ ତୁମମାନଙ୍କୁ କହିଦିଏ। ପ୍ରଥମ ପ୍ରଶ୍ନ ରହିଛି, ଗୋଟିଏ ବା ଦୁଇଟି ବାକ୍ୟରେ ତୁମେ ୟାର ଉତ୍ତର ଲେଖିବ। ମୁଁ ପ୍ରଶ୍ନକୁ କେବଳ କହିଦେଉଛି, ତୁମେ ୟାକୁ ଏଠି ସ୍କ୍ରିନ୍କୁ ତୁମେ ପଜ୍ କରିକି ଅଟକେଇକି ଭିଡ଼ିଓକୁ ତୁମେ ଏଠି ଦେଖିପାରିବ। ପ୍ରଥମ ପ୍ରଶ୍ନରେ ପଚରାଯାଉଛି ଯେ ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି, ତା'ର କାରଣ କ'ଣ? ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ତୁମେ ଲେଖିବ। କବିତାରେ ଆମେ ଆଲୋଚନା କରୁଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଖ, 1 ନମ୍ବର ଖରେ ଦେଇଛି ଯେ କୂଅ ଆମ୍ଭମାନଙ୍କର କି ଉପକାରରେ ଲାଗେ? କୂଅ ଆମ୍ଭମାନଙ୍କର କି ଉପକାରରେ ଲାଗେ? ଆମେ ଜାଣିଛୁ କୂଅ କ'ଣ ଦିଏ ଆମକୁ, ସେଇଟା ତୁମେ ଏଠି ଲେଖିବ। ତାପରେ ତୃତୀୟ ପ୍ରଶ୍ନ ଏଠି ରହିଛି, ଲୋକେ କିପରି ନଈ ପାର ହୁଅନ୍ତି? ଆଜିକାଲି ତ ବ୍ରିଜ୍ ହେଇଗଲାଣି, କିନ୍ତୁ ଯେତେବେଳେ ବ୍ରିଜ୍ ନଥିଲା, କେବଳ ଗୋଟିଏ ମାତ୍ର ସାଧନ ଥିଲା, ସେଇ ମାଧ୍ୟମରେ ଅନେକ ଲୋକ ଏକାଥରକେ ବସି ତା ଉପରେ ନଈ ପାର ହେଉଥିଲେ, ତାକୁ ତୁମେ ଲେଖିବ। ତାପରେ ପରେ ଯେଉଁ ଗୋଟେ ପ୍ରଶ୍ନ ରହିଛି, ତୁମେ ଦେଖ ଘ, 1 ନମ୍ବର ଘ, ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣିପାରିଛି? ଏବେ ମୁଁ ଉଦାହରଣ ଦେଉଥିଲି, ବିଶାଳକାୟ ହାତୀକୁ ମଧ୍ୟ ଆଜି ଯିଏ ଅକ୍ତିଆର କରିପାରିଛି, ତା ଉପରେ ନିଜେ ବସିଯାଉଛି, ସେଭଳି ଯିଏ ସତ୍ତା ତାର ନାଁ ତୁମେ ଏଠି ଲେଖିବ, ଉଲ୍ଲେଖ କରିବ। ଏବଂ ଶେଷ ପ୍ରଶ୍ନ 1 ନମ୍ବରର ସେ ହେଉଛି, ପ୍ରଦୀପ କିପରି ଆମ୍ଭମାନଙ୍କ କାମରେ ଲାଗେ? ପ୍ରଦୀପ ମାନେ ଦୀପ, ଦୀପଟି ଆମ୍ଭମାନଙ୍କର କାମରେ କିପରି ଲାଗେ? କେଉଁ କାମରେ ଆମେ ଦୀପ ଜାଳୁ, ଦୀପ କ'ଣ ଦୂର କରେ, ଦୀପ ଜାଳିବା ଦ୍ୱାରା ଆମର କ'ଣ ଲାଭ ହୁଏ, ତାକୁ ତୁମେ ଏଠି ଲେଖିବ 1 ନମ୍ବର 1। ତାପରେ ଆମେ ଯିବା 2 ନମ୍ବରକୁ। ଆମେ ଯିବା 2 ନମ୍ବରରେ ଦେଖ ସେଇ 5ଟା ପ୍ରଶ୍ନ ରହିଛି। ପ୍ରଥମେ ଯିବା କ ପ୍ରଶ୍ନକୁ। 2 ନମ୍ବର କରେ ଏଠି କବି ପଚରାଉଛନ୍ତି ପ୍ରଶ୍ନ ଯେ ମଣିଷକୁ କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି? ମଣିଷକୁ କାହିଁକି କ୍ଷୁଦ୍ର ବୋଲି କୁହାଯାଇଛି? ଏଇଟା ସମସ୍ତଙ୍କ ଉତ୍ତର ଅଲଗା ଅଲଗା ହେବ, ତେଣୁ ତୁମେ ଯାହା ଭାବୁଛ ତାକୁ ତୁମେ ଲେଖିବ। ତୁମେ ବିଲକୁଲ ଭାବିବନି ଯେ ମୋର ଉତ୍ତର ଠିକ୍ ଅଛି ଭୁଲ ଅଛି, ସେମିତି କିଛି ନୁହେଁ, ସମସ୍ତଙ୍କର ଠିକ୍। ତେଣୁ ନିଜ ନିଜର ଭାବନା ପ୍ରକାଶ କରିବ ଏଠି। ଦ୍ୱିତୀୟ ପ୍ରଶ୍ନ ଦେଇଛି ଏଠି, କ୍ଷୁଦ୍ର ବାରିଧାରା କିପରି ପ୍ରବଳ ସ୍ରୋତସ୍ୱିନୀ ହୁଏ? କ୍ଷୁଦ୍ର ବାରିଧାରାଟି କିଭଳି ଭାବରେ ପ୍ରବଳ ସ୍ରୋତସ୍ୱିନୀ? ଏବେ କହିଛି ସ୍ରୋତସ୍ୱିନୀ ମାନେ ହେଉଛି ନଦୀ, ବିଶାଳକାୟ ନଦୀ। କ୍ଷୁଦ୍ର ବାରିଧାରାଟି ନଦୀ କିପରି ହେଇଯାଏ? କ'ଣ କଲେ ସେ ନଦୀ ହେଇଯାଏ, କାହା ସହିତ ମିଶି ସେ ନଦୀ ହେଇଯାଏ? ଏହାକୁ ତୁମେ ନିଜ ନିଜ ହିସାବରେ ତୁମେ ନିଜେ ନିଜ ଶବ୍ଦ ଦେଇକି ତୁମେ ନିଜେ ଲେଖିବ। ତାପରେ ତୃତୀୟ ପ୍ରଶ୍ନ ଏଠି କବି ପଚାରୁଛନ୍ତି, ସଂସାରରେ ଗୀତର ଆବଶ୍ୟକତା କ'ଣ? ଗୀତର ଆବଶ୍ୟକତା, ଗୀତ ଶୁଣିବା ଦ୍ୱାରା କ'ଣ ଲାଭ ହୁଏ? ଆମେ ସଙ୍ଗୀତ ଶୁଣିବା ଦ୍ୱାରା ଆମର କ'ଣ ହୁଏ? ଗୋଟେ କବିତା ଥିଲା ପ୍ରଥମ ଯେଉଁ ପେଜ୍ରେ, ସେଇଠୁ ସେଇ କବିତା ଭିତରୁ ତୁମେ ଉତ୍ତର ପାଇପାରିବ। ତାପରେ ଆଉ ଗୋଟେ ପ୍ରଶ୍ନ ଏଠି ରହିଛି, କ୍ଷୁଦ୍ର ମହତ୍ ହୁଏ କିପରି? କ୍ଷୁଦ୍ର ମହତ୍ ହୁଏ କିପରି ଲେଖିବ। କ୍ଷୁଦ୍ର ମହତ୍ କିପରି ହୁଏ, କ୍ଷୁଦ୍ର ଭିତରେ କ'ଣ ଲୁଚି ରହିଥାଏ ଏବଂ ତାହା କିଭଳି ଭାବରେ ବିକଶିତ ହେଇ ଏକ ମହାନତା ଗ୍ରହଣ କରେ, ତାକୁ ତୁମେ ଏଇ ପ୍ରଶ୍ନ ଉପରେ ଆଲୋକପାତ କରିବ। ତାପରେ 2 ନମ୍ବର ଯେଉଁ ରହିଛି ତାକୁ ତୁମେ ଏଠି ଲେଖିବ, ଛୋଟରୁ ବଡ଼ ହେବାର 3ଟି ଦୃଷ୍ଟାନ୍ତ। ଛୋଟରୁ ବଡ଼, ଏଠି ଦୃଷ୍ଟାନ୍ତ ମାନେ ଉଦାହରଣ। କବି ଏଠି ପଚାରୁଛନ୍ତି ଯେ ତୁମେ 3ଟି ଉଦାହରଣ ଦେବ ଯେଉଁଥିରେ ଛୋଟ ଛୋଟ ଜିନିଷ ଗୁଡ଼ିକ ବଡ଼ ହେଉଥିବେ, ଛୋଟ ଜିନିଷ ବଡ଼ ହେଉଥିବ। ଯେମିତି ଆମେ ଏବେ ଆଲୋଚନା କଲେ ଯେ ଛୋଟ ତରୁଟିଏ ବିରାଟ ମହାଦ୍ରୁମ ହେଇଯାଉଛି, ବୃକ୍ଷ ହେଇଯାଉଛି। ଛୋଟ ଯେଉଁ ତରି ବା ଯେଉଁ ଡଙ୍ଗାଟିଏ, ଛୋଟ ନାଁଟିଏ ବିରାଟ କ୍ଷୁବ୍ଧ ଜଳଧାରାକୁ ମଧ୍ୟ ଅତିକ୍ରମ କରିଯାଉଛି। ଏବେ ଆମେ ଦେଖୁଥିଲେ ଯେ କ୍ଷୁଦ୍ର ଦୀପଶିଖାଟି ତମସାକୁ, ଅନ୍ଧାରକୁ ଦୂରୀଭୂତ କରିପାରୁଛି। ତା ଉପରେ ତୁମେ କିଛି ଲେଖିବ। ଇଏ ଗଲା ଆମର 2 ନମ୍ବର। ତୃତୀୟ ଯେଉଁ 3 ନମ୍ବର ରହିଛି, ସରଳ ଭାଷାରେ ଆମେ ବୁଝେଇ ଲେଖିବା। ସରଳ ଭାଷାରେ ଆମେ ତ ଆଗରୁ ଶିଖିଛେ, ଷଷ୍ଠ ଶ୍ରେଣୀରେ ଲେଖୁଥିଲେ ସରଳ ଭାଷାରେ କେମିତି ବୁଝାନ୍ତି, ତ ଲେଖିବ। ଦେଇଛି, ପ୍ରଥମେ ଦେଇଛି କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, ୟାକୁ ସପ୍ରସଙ୍ଗ ସରଳାର୍ଥ ଲେଖିବ ଯେମିତି ତୁମେ ଲେଖୁଛ। ତାପରେ ଆଉ ଗୋଟେ ଦେଇଛି, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ନର ବୁଦ୍ଧି ବଳେ କିଭଳି ବସୁନ୍ଧରାକୁ ଜିଣିଛି, ତା ଉପରେ ତୁମେ ଗୋଟେ ଛୋଟିଆ ସରଳାର୍ଥ ଲେଖିବ। ଏବଂ ତାପରେ ରହିଛି ଗ, 3 ନମ୍ବର ଗ, ଅମୀୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ, ୟା ଉପରେ ମଧ୍ୟ ତୁମେ ଗୋଟେ ସରଳାର୍ଥ ଲେଖିବ। ତୁମକୁ ତ ଲେଖି ଆସୁଛି, ଯଦି ଯାହାକୁ ଲେଖି ଆସୁନି ମୋତେ ପର୍ସନାଲି ମେସେଜ୍ କର, ମୁଁ ତୁମକୁ ୟାର ଉତ୍ତର ନିଜେ ଗାଇଡ଼ କରିକି ବତେଇଦେବି। ଠିକ୍ ଅଛି। ତାପରେ 4 ନମ୍ବର ଶେଷରେ ଦେଇଛି ପ୍ରାୟ 100ଟି ଶବ୍ଦ ମଧ୍ୟରେ ଗୋଟେ ଉତ୍ତର ଲେଖିବା, ଲଙ୍ଗ କ୍ୱେଶ୍ଚନ୍।
ପାଖାପାଖି 1ରୁ 1.5 ପେଜ୍ ପାଖାପାଖି ଏହାର ଉତ୍ତର ହେବ। କ୍ଷୁଦ୍ରଠାରେ ବିରାଟର ସମ୍ଭାବନା ନିହିତ ଥାଏ ବୋଲି କିପରି ଜାଣିବା? କ୍ଷୁଦ୍ରଠାରେ ବିରାଟର ସମ୍ଭାବନା ନିହିତ ଥାଏ ବୋଲି କିପରି ଜାଣିବ ଯେ କେଉଁ କେଉଁ ଜିନିଷ ଗୁଡ଼ିକ ଏମିତି ରହିଛି ଯାହା ନିକଟରେ କ୍ଷୁଦ୍ର ହେଇ ସୁଦ୍ଧା ବିରାଟର ମହାନତା ବା ସମ୍ଭାବନା ଲୁଚି ରହିଛି, ତାହା ଆମେ ଲେଖିବା ଫାଷ୍ଟ। ତାପରେ ତାହା ଅଛି ବୋଲି କେମିତି ଜାଣିବା? ଏହା ସମସ୍ତଙ୍କର ଉତ୍ତର ଅଲଗା ଅଲଗା ହେବ। ତେଣୁ ତୁମେ ବିଲକୁଲ ଉତ୍ତର ପାଇଁ ୱରିଡ଼ ହେବନି ଏବଂ ନିଜେ ନିଜ ଅନୁସାରେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଲେଖି ସାରିଲା ପରେ ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ତାପରେ ଆହୁରି କିଛି ପ୍ରଶ୍ନ ରହିଯାଇଛି ବାକି, ତାକୁ ମୁଁ ଏବେ ଡିସ୍କସ୍ କରିବାକୁ ଚାହିଁବି। ରହିଛି ଦେଖ, 5 ନମ୍ବରରେ ଗୋଟେ ରହିଛି, ୟାକୁ 5 ନମ୍ବରକୁ ଆମେ ଯିବା। ହଁ, ସୁନ୍ଦର ଭାବରେ ଏଠି ଆହୁରି ବଢ଼ିଆ ବଢ଼ିଆ ପ୍ରଶ୍ନ ଆକ୍ଟିଭିଟି ଗୁଡ଼ାକ ଦେଇଛି। ଦେଖ, 5 ନମ୍ବର ହେଉଛି କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ଇଏ ହେଲା କ ସ୍ତମ୍ଭ, ଇଏ ହେଲା ଖ ସ୍ତମ୍ଭ। କ ସ୍ତମ୍ଭରେ କିଛି ଶବ୍ଦ ରହିଛି, ଖ ସ୍ତମ୍ଭରେ କିଛି ଶବ୍ଦ ରହିଛି। ତେବେ ଏଇ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଶବ୍ଦ ଯେଉଁଗୁଡ଼ିକ ରହିଛି, ତାକୁ ଯେଉଁଟା ସହ ସମ୍ପର୍କିତ ଯେଉଁ ବାକ୍ୟ ବା ଶବ୍ଦ ଗୁଡ଼ିକୁ ଆମେ ମିଶେଇବା, ଗାର ଟାଣିକି ତା ସହିତ ଯୋଗ କରିବା। ଠିକ୍ ଅଛି, ଯୋଗ କରିବା। କେମିତି ଯୋଗ କରିବା ନା, ଆମେ ଏବେ ଯିବା, ପ୍ରଥମେ ଫାଷ୍ଟ ପଢ଼ି ନେବା କ'ଣ କ'ଣ ସବୁ ରହିଛି। ଛୋଟ କୂଅଟି ଯୋଗାଏ ଜଳ, ଏଇଟା ହେଲା ଗୋଟେ ପଦ ଏବଂ ଆର ପଦଟା କ'ଣ ତୁମେ ବହି ମଧ୍ୟ ନିଜେ ଦେଖିକି ୟାକୁ ତୁମେ ଲେଖିପାରିବ। 2 ନମ୍ବର ପଦ ହେଉଛି କ୍ଷୁଦ୍ର ବାରିଧାରାଟି ହୁଏ, ଆର ପଦଟା କ'ଣ ତୁମେ ଏଇ ଭିତରୁ ତୁମେ ବାଛିବ। କସ୍ତମ୍ଭରେ ପୁଣି ଅଛି ଅମୀୟ ଢାଳେ ଲଳିତ ସ୍ୱର, ୟାର ଆର ପଦଟା ଯାହା ବି ଅଛି ତୁମେ ବହିରୁ ମଧ୍ୟ ଦେଖିପାରିବ ଆଉ ଏଠି ବି ତୁମେ ଖୋଜିଲେ ଆରାମସେ ପାଇପାରିବ। ଠିକ୍ ଅଛି, ତାହେଲେ ଏଭଳିଆ ଭାବରେ ଏଇ ପ୍ରଶ୍ନର ଉତ୍ତର ତୁମେ ଏଠି ଲେଖିବ। ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବରରେ ଅଛି ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜେଡ଼ି ଲେଖିବା। ଏଠି ଦେଖ ଗୋଟେ ସୁନ୍ଦର ଜିନିଷ ଦେଇଛି, ଏଠି ଗୋଟେ ସେଣ୍ଟେନ୍ସ ଅଛି। ଏଇ ଯେଉଁ ବାକ୍ୟ ରହିଛି, ଏଇ ବାକ୍ୟରେ ବାକ୍ୟ ଯେଉଁ ଶବ୍ଦ ଗୁଡ଼ିକ ଏପଟ ସେପଟ ହେଇକି ରହିଛି। ଦେଖ, ନର ଜିଣିଛି କ୍ଷୁଦ୍ର ବଳେ ବୁଦ୍ଧି ବସୁନ୍ଧରା, ଏ ଗୋଟେ ବାକ୍ୟ, କିନ୍ତୁ ୟାର ଶବ୍ଦ ଗୁଡ଼ିକୁ ଏପଟ ସେପଟ କରିକି ଲେଖି ଦିଆହେଇଛି। ତେଣୁ ଏହା ପୂର୍ଣ୍ଣ ଅର୍ଥ ପ୍ରକାଶ କରି ଏକ ସାର୍ଥକ ବାକ୍ୟର ରୂପ ନେଇପାରୁ ନାହିଁ। ତେଣୁ ଆମେ ଏଇ ଶବ୍ଦ ଗୁଡ଼ିକୁ ସଜେଇବା, ଶବ୍ଦ ଗୁଡ଼ିକୁ ସଜେଇବା ଏବଂ ଏକ ପୂର୍ଣ୍ଣ ବାକ୍ୟରେ ୟାକୁ ରୂପାନ୍ତରିତ କରିବା। ଯେମିତି ମୁଁ ଗୋଟେ କହିଦେଉଛି ତୁମମାନଙ୍କୁ, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା, ଇଏ ହେଉଛି ବାକ୍ୟ, କିନ୍ତୁ ତାକୁ ଓଲଟେଇକି ଦିଆହେଇଛି। ଠିକ୍ ସେମିତି ବାକି ଗୁଡ଼ାକ ଯାହା ହେବ ତୁମେ ଲେଖିବ। ଠିକ୍ ଅଛି, ଆମେ ସପ୍ତମ 7 ନମ୍ବରକୁ ଯିବା। ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥସୂଚକ ଶବ୍ଦ କୋଠରୀ ଭିତରେ ଅଛି, ତାକୁ ବାଛି ମୂଳ ଶବ୍ଦରେ ମୂଳ ବାକ୍ୟରେ ବ୍ୟବହାର କର। ଦେଖ, ଏଠି ଦେଇଛି ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି, ଏପଟେ କିଛି ଶବ୍ଦ ରହିଲା, ଏପଟେ କିଛି ଶବ୍ଦ ରହିଲା, ଏବଂ ଏଇ ଶବ୍ଦ ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ ଡାହାଣ ପଟେ ରହିଛି। ହଁ, ତେବେ ଯେମିତିକି ଅମୀୟ ଗୋଟେ ଶବ୍ଦ, ଅମୀୟ, ଏପଟେ ଗୋଟେ ଶବ୍ଦ ରହିଛି ଅମୃତ, ଅମୀୟ ମାନେ ହେଉଛି ଅମୃତ। ଏପଟେ ପୁଣି ତମସା ଅଛି, ତମସା ପରେ ଏପଟେ ଅନ୍ଧକାର ଅଛି, ଏପଟେ ବାରି ଅଛି, ଏପଟେ ଜଳ ଅଛି, ଏପଟେ ବସୁନ୍ଧରା ଅଛି, ଏପଟେ ପୃଥିବୀ ଅଛି, ଏପଟେ ବିଧୁର ଅଛି, ଏପଟେ କାତର ଅଛି, ଏପଟେ ଛୁଟି ଅଛି, ଛୋଟେ ଅଛି, ଏପଟେ ବ୍ୟାପି ଯାଏ ରହିଛି। ତେବେ ପ୍ରଶ୍ନ କହୁଛି ଯେ ବାକ୍ୟରେ ବ୍ୟବହାର କର, ବାକ୍ୟରେ ବ୍ୟବହାର କରିବା। ତେବେ ଆମେ ଲେଖିବା କେମିତି? 7 ନମ୍ବର କ ଅମୀୟ ହାଇପେନ୍ ଗୋଟେ ଦେବା, ତାହାର ଯେଉଁ ସମାନ ଅର୍ଥବୋଧକ ଶବ୍ଦ ହେଉଛି ଅମୃତ, ଅମୃତକୁ ଏଠି ମେନସନ୍ କରିବା। ତାପରେ ଅମୀୟ ବା ଅମୃତକୁ ଲଗେଇ ଗୋଟେ ବାକ୍ୟ ଲେଖିବା। ହେଲା, ଠିକ୍ ସେମିତି ଖରେ ଆମେ ପୁଣି ଲେଖିବା ତମସା, ତମସା ଗୋଟେ ହାଇଫେନ୍ ଦେବା, ତମସା ମାନେ ହେଉଛି ଅନ୍ଧକାର, ଏବଂ ତମସା ବା ଅନ୍ଧକାରକୁ ଲଗେଇ ବା ବ୍ୟବହାର କରି ଆମେ ଗୋଟେ ବାକ୍ୟ ରଚନା କରିବା। ଠିକ୍ ଅଛି, ତାହେଲେ ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଛ। ତାପରେ 8 ନମ୍ବରରେ ଦେଇଛି ଦେଖ ପିଲାମାନେ, ଶବ୍ଦ ଗୁଡ଼ିକର 2ଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। କିଛି ଶବ୍ଦ ଦେଇଛି କାନନ, ତରୁ, ସ୍ରୋତସ୍ୱିନୀ, ତରଣୀ, ନର, ବସୁନ୍ଧରା, ଫୁଲ। ଏଇ ଯେଉଁ ଶବ୍ଦ ଗୁଡ଼ିକର ଆମେ ଲେଖିବା ପ୍ରତିଶବ୍ଦ। ପ୍ରତିଶବ୍ଦର ଅର୍ଥ ହେଉଛି ସମାନ ଅର୍ଥ ଥିବା ଶବ୍ଦ। ତେବେ ଏଇ ଯେଉଁ ସମାନ ଶବ୍ଦ ଥିବା ଅର୍ଥ ଗୁଡ଼ିକର ପ୍ରତିଶବ୍ଦ ମାନେ ଆଉ ଗୋଟେ ଗୋଟେ ଆଉ ଦୁଇ ଦୁଇଟା ଲେଖା ଶବ୍ଦ ଲେଖିବା ଗୋଟେ ଶବ୍ଦ ପାଇଁ। ଯେମିତି ଗୋଟେ ଶବ୍ଦ ରହିଛି କାନନ, କାନନକୁ ଆଉ କ'ଣ କହିବା ନା ଜଙ୍ଗଲ ବୋଲି କହିବା। ହଁ, କାନନକୁ ଆଉ କ'ଣ କହିବା? ହଁ, ତେଣୁ ଏଇଟା ତୁମେ ଚିନ୍ତା କରିବ, ଗୋଟେ ଗୋଟେ ଶବ୍ଦ ପାଇଁ ଆଉ ଗୋଟେ ଗୋଟେ ଆଉ ଦୁଇ ଦୁଇଟା ଲେଖା ପ୍ରତିଶବ୍ଦ ତୁମେ ଲେଖିବ। ହେଲା, ମନେ ରଖ ପ୍ରତିଶବ୍ଦ ମାନେ ହେଉଛି ସମାନ ଅର୍ଥବୋଧକ ଶବ୍ଦ।
ତାପରେ ଆମେ ଯିବା ବିପରୀତ ଅର୍ଥବୋଧକ ଶବ୍ଦକୁ। ବିପରୀତ ଅର୍ଥବୋଧକ ଶବ୍ଦ ଭିତରେ କ'ଣ ଅଛି ନା, ଦେଖ, କିଛି ଶବ୍ଦ ରହିଛି କ୍ଷୁଦ୍ର, ଅନ୍ଧାର, ଦିବା, ଲଳିତ, ଜିଣିବା, ଏମିତି କିଛି ଶବ୍ଦ ରହିଛି। ଏହାର ବିପରୀତ ଅର୍ଥ କ'ଣ? କ୍ଷୁଦ୍ର ବୃହତ୍ ହେଇପାରେ, ଅନ୍ଧାର ଆଲୁଅ ହେଇପାରେ, ଜିଣିବା ହାରିବା ହେଇପାରେ। ତେଣୁ ତୁମେ ତୁମ ଅନୁସାରେ ତୁମେ ବିପରୀତାର୍ଥବୋଧକ ଶବ୍ଦ ତୁମେ ଲେଖିବ। ଏବଂ 10 ନମ୍ବର ଶେଷ ପ୍ରଶ୍ନ ଦେଇଛି ଯେ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ଚାରି ଧାଡ଼ିର ସୁନ୍ଦର କବିତାଟିଏ ଲେଖ। ଆମେ ଯେହେତୁ କବିତା ପଢ଼ୁଛେ, ତେଣୁ ଏଇ କବିତା ପଢ଼ିବାର ଗୋଟେ ମୂଳ ଉଦ୍ଦେଶ୍ୟ ଥାଏ ଯେ ଆମେ କବିତା ପଢ଼ିବା ଏବଂ ପରିଶେଷରେ ନିଜେ କବିତା ରଚନା କରିବା। ତେଣୁ ଏଇ ଗୁଣକୁ ଡେଭଲପ୍ କରିବା ପାଇଁ ଗୋଟେ ବଢ଼ିଆ ଆକ୍ଟିଭିଟି ଦେଇଛି ପିଲାମାନେ। ତୁମେ ଏଇ ଯେଉଁ ଗଛ, ଛୋଟ ପକ୍ଷୀ, ପାହାଡ଼, ଝରଣା, ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଏଇ ଶବ୍ଦ ଗୁଡ଼ିକୁ ନେଇ ତୁମେ ଗୋଟେ ସୁନ୍ଦର କବିତା ରଚନା କରିବା ପାଇଁ କହିଛି। ତ ଚେଷ୍ଟା କରିବ ଗୋଟେ କବିତା ରଚନା କରିବା ପାଇଁ ନିଜ ଅନୁସାରେ। କବିତା ଯେମିତି ହେଲେ ବି ଚଳିବ, ମୁଁ ଦେଖିଦେବି ହେଲା। ଯେଉଁମାନେ କରିପାରିବ ବହୁତ ଭଲ, ଭେରି ଗୁଡ଼୍ ପିଲାମାନେ, ତୁମେ କରିପାରିବ ହେଲା। ତେବେ ଏତିକିରେ ଆମର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି ତାହା ସମାପ୍ତ ହେଉଛି। ଏବଂ ଶେଷରେ ଗୋଟେ ଦେଇଦେଇଛି ତୁମ ପାଇଁ କାମ, ଏ କବିତାଟି ମୁଖସ୍ଥ କରିବ ଏବଂ ଏହାକୁ ଆବୃତ୍ତି କରିବ। ଏଇଟା ତୁମେ ନିଜେ ନିଜେ ଚେଷ୍ଟା କରିବ ମୁଖସ୍ଥ କରିବା ପାଇଁ, ପ୍ରତ୍ୟେକ ପଦକୁ ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବ। ଏବଂ ଆବୃତ୍ତି ନିଜେ କେମିତି ଗାନ କରାଯାଇପାରିବ ତା ଉପରେ ମଧ୍ୟ ଟିକେ ତୁମେ ଧ୍ୟାନ ଦେବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏ ବିଷୟରେ କଥା ହେବା। ତେବେ ପିଲାମାନେ, ଆଜି ଆମେ ପଢ଼ୁଥିଲେ, ଆଜି ଆମେ ଦେଖୁଥିଲେ ଅତି ସୁନ୍ଦର ଭାବରେ ଯେଉଁ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ଦ୍ୱାରା ରଚିତ ପ୍ରଥମ କବିତା ଆମେ ପଢ଼ୁଥିଲେ ଆଜି, ଛୋଟରୁ ବଡ଼ ଜାନକୀ ବଲ୍ଲଭ ମହାନ୍ତି। ଏବଂ ଏଥିରେ ଆମେ ବିଚାର କଲେ, ଏଥିରେ ଆମେ ଦେଖିଲେ ଯେ ସେ ଛୋଟ ଫୁଲ ହେଉ ବା ଛୋଟ ଫୁଲ ହେଉ ବା ଛୋଟ କୂଅ ହେଉ, ଛୋଟ ଫୁଲ, ଛୋଟ କୂଅ, କ୍ଷୁଦ୍ର ପ୍ରଦୀପ ଶିଖା, ବାରିଧାରା, କ୍ଷୁଦ୍ର ଗୀତି, ଲଳିତ ସ୍ୱର, ଏଗୁଡ଼ିକ କ'ଣ କରୁଛି ନା କ୍ଷୁଦ୍ର ହେଇ ସୁଦ୍ଧା ଏଗୁଡ଼ିକ ମଧ୍ୟରେ ବିରାଟତ୍ୱର ସମ୍ଭାବନା ଲୁଚି ରହିଛି। ୟାରି ବିଷୟରେ ଏକ ସୁନ୍ଦର ଆଲୋଚନା ଆଜି ଆମେ କଲେ। ମୁଁ ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଏଇ ଆଜିର ଲେସନ୍ ଭଲ ଲାଗିଥିବ ଏବଂ ତୁମେ ସମସ୍ତେ ୟାର ପ୍ରଶ୍ନ ଉତ୍ତର କରି ସୁନ୍ଦର ସୁନ୍ଦର ଗୋଲ ଗୋଲ ହସ୍ତାକ୍ଷରରେ ତୁମେ ଲେଖିବ ଏବଂ ନିଜ ଗାର୍ଡ଼ିଆନ୍ ବା ଯେଉଁ ଅଭିଭାବକଙ୍କର ସହାୟତାରେ ଫଟୋ ଉଠାଇବ। ଏବଂ ଫଟୋ ଉଠାଇ ସାରିଲା ପରେ ମୋ ହ୍ୱାଟ୍ସଆପ୍ ନମ୍ବର 9556004766 ଏଇ ନମ୍ବରକୁ ହ୍ୱାଟ୍ସଆପ୍ କରିବ। ତେଣୁ ଏତିକିରେ ଆଜିର କ୍ଲାସ୍ ସମାପ୍ତ ହେଉଛି ଏବଂ ପରବର୍ତ୍ତୀ କ୍ଲାସ୍, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆସିବି ପୁଣି ଥରେ ତୁମମାନଙ୍କ ପାଖକୁ। ତ ପିଲାମାନେ, ରହୁଛି, ଧନ୍ୟବାଦ।